ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଗୋଟେ ୟୁନିକ୍ ଷ୍ଟାଇଲ୍ରେ ଚୁଲିରେ ପୋଟଳ ଆଳୁ ରସା ବନେଇବା ଆଉ ଆମେ ବନେଇକି ଦେଖେଇବା।
ଭାତ ଖାଇଲ ନା? ଖାଉନୁ? ସଜ ଭାତ ଆଣି ଖାବୁ ଯା, ଆଣ ଖା।
ଚୁଲିରେ ଚାଲିଛି ପୋଟଳ ଆଳୁ ରସା, ଗୋଟେ ୟୁନିକ୍ ଷ୍ଟାଇଲ୍। ଚୁଲି ଜାଳିକିରି ବହୁତ ଗରମ ଲାଗୁଛି। ବହୁତ ଧୂଆଁ ହେଉଛି, ନିଆଁ ବି ଧାସ ବାଜୁଛି ବହୁତ। ଚାଲିଛି ରୋଷେଇ। ଆଉ ଏଇଟା ସବୁ ପୋଟଳ, ଏଠି ଆଳୁ ଅଛି, ମସଲା ଏଠି ସବୁ ରଖା ହେଇଯାଇଛି। ବହୁତ କଷ୍ଟ ଏଥିରେ କରିବା, ତଥାପି ଫିର୍ ବି ଚାଲିଛି। ଧୂଆଁ ବି ହେଉଛି, ଦେଖନ୍ତୁ, ଧୂଆଁ ବହୁତ ହେଉଛି ଚୁଲିରେ। ବନେଇବା ୟୁନିକ୍ ଷ୍ଟାଇଲ୍ରେ ଚୁଲିରେ ବନେଇଲେ ବହୁତ ଟେଷ୍ଟ ଲାଗେ ବୋଲି କୁହନ୍ତି। ଆଜି ଦେଖିବା କେତେ ଟେଷ୍ଟ ଲାଗୁଛି। ଆପଣମାନେ ବି କମେଣ୍ଟରେ କହିବେ କିଏ ଚୁଲିରେ ବନାନ୍ତି ନା ବନାନ୍ତିନି। ଆଉ ଲୁକ୍ଟା ଦେଖନ୍ତୁ କେମିତି ଆସୁଛି। ଆପଣମାନେ ବି ବେଳେବେଳେ ଚୁଲିରେ ବନାନ୍ତି, ଦେଖନ୍ତୁ କେତେ ପରିଶ୍ରମ କରିବାକୁ ପଡ଼ୁଛି। ଗ୍ୟାସ୍ରେ ଅଛି, କିଛି ବି ଚୁଲିରେ ବନାଇବାଟା ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଏବେ ସବୁ ମସଲା ପକାଇ ଦେଇଛି, ମସଲା ଫୁଟିଲାଣି। ସବୁ ଫୁଟିଲା ପରେ ଆଳୁ ତାପରେ ଆଡ଼୍ କରିବା। ବହୁତ ନିଆଁ ହେଉଛି, ମୋ ପାଦ ବି ଏଠି ଅଛି। ଏବେ ଆଳୁ ପକାଇଦେଲା, ଦେଖି ଘାଣ୍ଟି ଦେବା ତାକୁ। ଆଳୁଟାକୁ ପୂର୍ବରୁ ସିଝେଇକି ରଖିଥିଲି ମୁଁ। ପୋଟଳ ଆଳୁ ଆସିକି ହେବା ପରିସ୍ଥିତିରେ ଦେଖନ୍ତୁ କେମିତି ଲାଗୁଛି। ସରିଲାଣି। ଆଉ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କୁହନ୍ତୁ, କେମିତି ଦେଖାଯାଉଛି ଏ ଲୁକ୍ଟା। ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।